ପେଟ୍ରୋଲ ଡିଜେଲରୁ ଭ୍ୟାଟ୍ ହ୍ରାସ ପାଇଁ ରାଜ୍ୟମାନଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ, କିଛି ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଅନ୍ୟ ରାଜ୍ୟଠାରୁ ଅଧିକ। 6 ମାସ ହେଲା ହଇରାଣ ହେଲେଣି ଲୋକେ। ଭ୍ୟାଟ୍ ହ୍ରାସ କରି ନିଜ ରାଜ୍ୟବାସୀଙ୍କୁ ସୁବିଧା ଦେବାକୁ କଲେ ଅପିଲ। କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ମୋଦିଙ୍କର ସମୀକ୍ଷା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଲେ ଆଲୋଚନା। କହିଲେ, କିଛି ରାଜ୍ୟରେ କେସ୍ ବଢ଼ୁଥିବାରୁ ରହିବାକୁ ହେବ ଆଲର୍ଟ। ଚେନ୍ନାଇରେ ହସ୍ପିଟାଲରେ ନିଆଁ ପ୍ରସଙ୍ଗ ଉଠାଇ ଉଦ୍ବେଗ। ଫାୟାର ସେଫ୍ଟି ଅଡିଟ୍ ଉପରେ ଗୁରୁତ୍ୱ। ପୁଣି ଥରେ ହିଟ୍ ୱେଭ୍ ନେଇ ଜାରି ହେଲା ସତର୍କ ସୂଚନା। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରରେ 3ରୁ 5 ଓ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା। ଦିନରେ ବାହାରକୁ ଗଲାବେଳେ ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରାମର୍ଶ। ପୁରୀ ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ, ସାଂସଦ ଅପରାଜିତା କହିଲେ, ଯଦି ସରକାର ସତ୍ମାର୍ଗରେ ଅଛନ୍ତି ତାହେଲେ ଏତେ ଭୟ କାହିଁକି? ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। 30 ଫୁଟ ଗାତ ଖୋଳିବାକୁ କିଏ ଦେଲା ଅନୁମତି? ଉତ୍ତର ରଖିଲା ବିଜେଡି। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଘଣ୍ଟା ଚକଟା। ଦ୍ୱିତୀୟ ଦିନରେ ଜିଲ୍ଲା ସଭାପତି, ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର। ସେପଟେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ସୁର ନିରଞ୍ଜନ। କହିଲେ, ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ ସହିତ ରାଜ୍ୟ ସରକାରଙ୍କର 18 ବିଭାଗ ସାମିଲ। ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଦୁଇଟି ଟିମ୍ରେ ଭାଗ ହୋଇ ଗଭୀର ସମୁଦ୍ରରେ ମକଡ୍ରିଲ୍। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ରାଲି। ଖୋର୍ଦ୍ଧା ବରୁଣେଇରୁ ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନ ଦାବି। ଏବଂ ନାତୁଣୀ ପାଇଁ ହେଲିକପ୍ଟର। ନବଜାତ ନାତୁଣୀ ଏବଂ ବୋହୂଙ୍କୁ ଆଣିବାକୁ ଭଡ଼ାରେ ହେଲିକପ୍ଟର ଆଣିଲେ ଶ୍ୱଶୁର। ପୁଣେ ନିକଟସ୍ଥ ସେୱାଲବାଡ଼ି ଗାଁର ଚାଷୀ ଜଣାଇଲେ ଗ୍ରାଣ୍ଡ welcome. Helicopter ଦେଖିବାକୁ ଜମିଲା ପ୍ରବଳ ଲୋକଙ୍କର ଭିଡ଼।